ଆପଣ କୁହନ୍ତୁ, ତାଙ୍କ ପାଇଁ କ'ଣ ପରିବା ରେଟ୍ ଅଲଗା, ଆମ ପାଇଁ ପରିବା ରେଟ୍ ଅଲଗା? ତାଙ୍କ ପାଇଁ ତେଲ ରେଟ୍ ଅଲଗା, ଆମ ପାଇଁ ତେଲ ରେଟ୍ ଅଲଗା? ତାଙ୍କ ପାଇଁ ଘର ଭଡ଼ା ଅଲଗା ନା ଆମ ପାଇଁ ଘର ଭଡ଼ା ଅଲଗା? ଆଜି ଆପଣ ଦେଖନ୍ତୁ, ଏଠି ହଜାର ହଜାର କର୍ମଚାରୀମାନେ, ଚୁକ୍ତିଭିତ୍ତିକ କର୍ମଚାରୀମାନେ ଏକତ୍ରିତ ହେଉଛନ୍ତି ଏଇ ବର୍ଷାକୁ ଖାତିର ନ କରି, କାରଣ ଆମେ ଚୁକ୍ତିଭିତ୍ତିକ ପ୍ରଥା ଏବଂ ଏହିପରି କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ରାଜ୍ୟରୁ, ଓଡ଼ିଶା ଭଳି ପବିତ୍ର ରାଜ୍ୟରୁ ଉଚ୍ଛେଦ କରିବାକୁ ଚାହୁଁଛୁ ଏବଂ 6 ବର୍ଷକୁ ଗଣନା କରିବାକୁ ଚାହୁଁଛୁ। ଏହା ହିଁ ଆମର ଦାବି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ଏହା ମାନି ନିଅନ୍ତୁ, କାରଣ ଏହା ଆମର ନ୍ୟାଯ୍ୟ ଦାବି। ଯେଉଁଠି ଆମ ସହିତ କର୍ମଚାରୀମାନେ ସମାନ କାମ କରୁଛନ୍ତି, ସେଠି ଯେଉଁଠି 100% ଦରମା ପାଉଛନ୍ତି, ଆମେ ସେଠି 50% ଦରମା ପାଉଛୁ। ଆପଣ କୁହନ୍ତୁ, ତାଙ୍କ ପାଇଁ କ'ଣ ପରିବା ରେଟ୍ ଅଲଗା, ଆମ ପାଇଁ ପରିବା ରେଟ୍ ଅଲଗା? ତାଙ୍କ ପାଇଁ ତେଲ ରେଟ୍ ଅଲଗା, ଆମ ପାଇଁ ତେଲ ରେଟ୍ ଅଲଗା? ତାଙ୍କ ପାଇଁ ଘର ଭଡ଼ା ଅଲଗା ନା ଆମ ପାଇଁ ଘର ଭଡ଼ା ଅଲଗା? ଯଦି ସମାନ ଘର ଭଡ଼ା, ସମାନ ପରିବା ରେଟ୍ ଏବଂ ସମାନ ତେଲ ଦେବୁ, ତାହେଲେ ଆମେ କାହିଁକି ଠିକାରେ ରହିବୁ? ଓଡ଼ିଶାର ଇକୋନୋମି କଣ୍ଡିସନ ଏବେ ବହୁତ ଭଲ ହେଇଗଲାଣି। ଯଦି Odisha condition, economy condition financially ବହୁତ ସୁଦୃଢ଼ ହେଇଛି, ତ ଏ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ରହିବ କାହିଁକି? ତ ଓଡ଼ିଶାର ରାଜ୍ୟ ସରକାରଙ୍କୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଏ ଓଡ଼ିଶା ଭଳି ପବିତ୍ର ମାଟିରୁ ଏ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରନ୍ତୁ ଏବଂ ହଜାର ହଜାର କର୍ମଚାରୀଙ୍କ ଆଖିରୁ ଲୁହ ପୋଛନ୍ତୁ।